ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ଆଜ୍ଞା, ମୁଁ ସେଇ ଅନନ୍ତ। BLLB pass କଲା ପରେ ହଠାତ୍ ଚାଲି ଆସିଲି ଭୁବନେଶ୍ୱର। ଆସିକି ଦେଖିଲି ଲେଖା ହେଇଛି ଗୋଟେ ବଡ଼ ବଡ଼ ଅକ୍ଷର ରବୀନ୍ଦ୍ର ମଣ୍ଡପ, ତା କରରେ ସଙ୍ଗୀତ ମହାବିଦ୍ୟାଳୟ। ଦେଖିଲି ଏଇଟା କ'ଣ ନା ଏଠି ସବୁ କଳାକାରମାନେ ତିଆରି ହେଉଛନ୍ତି, ଏଠି ପାଠ ପଢ଼ୁଛନ୍ତି। ଫଟକିରି ଆଡ଼ମିସନ୍ କରିଦେଲି। ଆଡ଼ମିସନ୍ କରିଦେଲି କ'ଣ ନା ମୁଁ ଆକ୍ଟର ହେବି। ଆମର ମାଷ୍ଟର ଥାନ୍ତି ଆମର ବିଜୟ ମହାନ୍ତି, ଅଜିତ ଦାସ, ନବୀନ ପରିଡ଼ା। ଗଲି ଇଣ୍ଟରଭ୍ୟୁକୁ, ଧଡ଼ାଧଡ଼ ଇଣ୍ଟରଭ୍ୟୁ ଦେଇଦେଲି, ସିଲେକ୍ସନ୍ ହେଇଗଲି। 7 ବର୍ଷ ସେଇଠି ଯାହା ପଢ଼ିବା କଥା ପଢ଼ାପଢ଼ି ସାରିଦେଲି। ସାରିଲି କ'ଣ ମୋ 7 ବର୍ଷ ଭିତରେ କରିଛି କ'ଣ ମୋତେ ପଚାରୁନାହାନ୍ତି, ପଚାରୁନାହାନ୍ତି କ'ଣ କରିଛି?
କ'ଣ କରୁଛ?
ପ୍ରେମ କରିଛି।
ଅନନ୍ତଙ୍କ ଅନ୍ତର କଥା।
ମାନେ କଥା ହେଉଛି କ'ଣ, ଯେତେବେଳେ ମୋର ପ୍ରଥମ ବର୍ଷ କଣ୍ଟିନ୍ୟୁ କରୁଛି, ସେ ଆମ ସାର୍ ଆମକୁ ବୁଝେଇଲେ, ବାପା ନାଟକ ହେଉଛି ଏଇଆ, ପ୍ରଥମେ ମଣିଷ ଉଲଗ୍ନ ହେଇକି ବୁଲୁଥିଲା, ତାପରେ ଧୀରେ ଧୀରେ ଖାଇବା ପାଇଁ ତାର ଯେଉଁ ପ୍ରୋବ୍ଲେମ୍ ହେଲା, ଯାଇକି ପଶୁ ଶିକାର କଲା। ପଶୁମାନଙ୍କୁ ଶିକାର କରି ଯେତେବେଳେ ଆଣିଲା, ସମସ୍ତେ ତ ଆଉ ଶିକାର କରିପାରିବେ ନାହିଁ। ଯେଉଁ ଜଣେ ଦୁଇ ଜଣ ଧରିକି ଆଇଲେ, ସେମାନେ ଧରିକି ଆସିଲେ, ତାଙ୍କର ଯେଉଁ ଭାଇ ବନ୍ଧୁ କୁଟୁମ୍ବ ଥିଲେ ତାଙ୍କୁ ବାଣ୍ଟିବା ପାଇଁ ଚଢ଼ିଗଲେ ଗୋଟେ ପଥର ଉପରକୁ। ସେଠି ଯାଇକି ବଡ଼ ପାଟିରେ ପାଟି କଲେ, ଚିତ୍କାର ଆ, ଉ, ଇ, ଆ, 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 ପାଟି କଲେ। ସେଠୁ ସମସ୍ତେ ଚାଲି ଆସିଲେ, ତାକୁ ବାଣ୍ଟି କୁଣ୍ଟିକିରି ଖାଇଲେ। ଆମକୁ ପାଠ ପଢ଼ା ହେଇଛି ସେଇଟା ହେଲା ଷ୍ଟେଜ୍, ଯିଏ ପାଟି କଲା ସେଇଟା ସଂଳାପ, ଆଉ ସୂର୍ଯ୍ୟ ଯେଉଁ ପଇଲେ ସେଇଟା ହେଲା ଆଲୁଅ। ସେଇଠୁ କୁଆଡ଼େ ନାଟକ ଆରମ୍ଭ। ଆମ ସାର୍ ଯାହା ପଢ଼େଇଛନ୍ତି ମୁଁ ଆପଣଙ୍କୁ କହୁଛି। ବାହାଘର ହେଇଗଲା ପରେ ଏଇ ଯେଉଁ କଳାକାରଙ୍କ ପରିସ୍ଥିତି ଆପଣ ଦେଖୁଛନ୍ତି, ୟା ଦାଣ୍ଡ ତା ବାରି ତା ଦୁଆର ଏମିତି ବୁଲି ବୁଲିକିରି କିଛି ଘଟଣା ଘଟିଲା। ଜୟ ଭାଇଙ୍କ ଘରକୁ ବି ଯାଇଛି, ବାରମ୍ବାର ମୋତେ କହିଛନ୍ତି ତୁ ବ୍ୟସ୍ତ ନା ତ ସେଠି ନଗେଇଦେବି, ଏଠି ନଗେଇଦେବି, କେଉଁଠି କିଛି ନଗେଇ ନାହାନ୍ତି। ହେଲା, ଇଏ ହେଲେ ସେଇ ଜୟ ଭାଇ ହେଲା, ସିଏ ତାଙ୍କର ନାଁ କମେଇଲେ, ମୁଁ ଇଆଡ଼େ ବଦନାମ ହେଇ ଚାଲିଲି। ବାହା ତ ହେଇପାରିଲିନି, କ'ଣ କରିବି, ବାଧ୍ୟ ହେଇ ଗୋଟେ ସ୍କୁଲରେ ଯାଇକି ଚାକିରି ଖଣ୍ଡେ ପାଇଗଲି। ସିଏ ଦେଖିଲି ଏ କଳାକାରିଆ ଲୋକ କ'ଣ କରିବ। ମୁଁ କହିଲି ଆଜ୍ଞା ମୋତେ ଛୋଟ ପିଲାଙ୍କ ପାଠ ପଢ଼ା ଦିଅନ୍ତୁ, ଆଉ ଗୀତ ନାଚ କଥା ଛାଡ଼ନ୍ତୁ। ସେ କହିଲେ ଠିକ୍ ଅଛି, ତୁ ଏ ଠୁ ଜେଡ଼୍ ଯାଏଁ ସବୁ ପିଲାଙ୍କୁ ଶିଖା। ମୁଁ କହିଲି ବା ଏ ଠୁ ଜେଡ଼୍ ସମସ୍ତଙ୍କୁ ଲେଖେଇକି ଶିଖେଇଲି। ମୁଁ କହିଲି ଶୁଣ, ଘରକୁ ପଳେଇବ, ସବୁ ବାପାମାନଙ୍କୁ କହିବ ଏ ଠୁ ଜେଡ଼୍ ଯାଏଁ ଶିଖେଇ ଦେଇଥିବେ, ସକାଳୁ ଆସିକି ମୋତେ କହିବ, ନହେଲେ ଗୋଗୋଛ ପିଟିବି। ସମସ୍ତେ ଡରିଗଲେ ମୋତେ ଦେଖିକିରି। ଆଉ ଆକ୍ଟର ଲୋକ ନା, ଜମେଇକି ଶଳା ସଂଳାପ ଦେଲି, ଆଉ ଶଳା ନୁହଁ ସଂଳାପ ଜମେଇକି ଯେଉଁ ଦେଇଛି, ସବୁ ଡରିକି ଛାନିଆ ହେଇକି ଆସିଛନ୍ତି। ତାପରଦିନ ବସିଗଲି, ମୁଁ କହିଲି ଏ ହାଡ଼ୁ ଚାଲିଆ, ହାଡ଼ୁ ଚାଲି ଆଇଲା, talk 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 talk, A to Z, A B C D F G H I J K L M N O P Q R S T U V W। ମୁଁ କହିଲି ଏବେ ଏମିତି କ'ଣ କହୁଛୁ? ନା ସାର୍, ଆପଣ ତ କହିଥିଲେ ବାପାଙ୍କଠୁ ଶିଖିବେ ବୋଲି, ବାପା ସଞ୍ଜ ଯାଏଁ ହୋମ କରି କରି ଆସିଲେ, ସିଏ ମୋତେ ଯାହା ଶିଖେଇଲେ ସେମିତି, ଆଉ ଯଥା ରାବଣସ୍ୟ ମନ୍ଦୋଦରୀ ଦେବୀ ମାଡ଼ିଆ ଦେବୀ ଚାଲି ଆସିଲା। ମୁଁ କହିଲି କହ। କହିଲା A B C D F G H I J K L O P Q R S Y Z। ମୁଁ କହିଲି ବାକି ତକ ମଝିରେ କୁଆଡ଼େ ଗଲା ବେ? ନା ମୋ ବାପା ଟ୍ରାଫିକ୍ ଇନ୍ସପେକ୍ଟର, ଅଧା ଜାମ୍ କରନ୍ତି ଅଧା ଛାଡ଼ି ଦିଅନ୍ତି। ସେ ବାପା ଯେତିକି ଶିଖେଇଲେ ଆପଣ ତ ସେତିକି, ମୁଁ ସେତିକି ଶିଖିଛି, ମୋତେ କାହିଁ ପାଟି କରୁଛନ୍ତି? ବୁଝିପାରିଲେ କି? ଡାକି ଆଣିଲି, ଏ ଲିନା ମାଡ଼ିଆ ଚାଲି ଆଇଲା କି, A B C D F। ମୁଁ ଚୁପ୍ ପଳା। ତମ ବାପା ନିଶ୍ଚୟ ମାନେ ସ୍ୱରୂପ ଦାଙ୍କ ଭାଇଆଳିଆ ହେଇଥିବ, ଚାଲ ସେଠି, ଚାଲ ସେଠିକି, ଗୀତିକାର ନିଶ୍ଚୟ। ଏଇ ପରିସ୍ଥିତି ଦେଖିଲା ପରେ ଯାହା ପିଲା ଅଧା ପଢ଼ିଲେ, ଅଧା କହିଲେ, ଅଧା ଗାଇଲେ, ହେଡ଼ମାଷ୍ଟର ଚାଲି ଆଇଲେ, କହିଲେ ଅନନ୍ତବାବୁ ଆପଣଙ୍କର ଚାକିରି ଛୁଟି, ଏଠି 2.5 ମାସ ଆପଣ ବେକାର କରିଦେଲେ ପିଲାଙ୍କ ଜୀବନ, ଆପଣ ଚାଲିଯାଆନ୍ତୁ। ଚାଲି ଆଇଲି ଏରିୟର ଟଙ୍କା ଧରିକି, କ'ଣ କରିବି, ଭୁଇଁ ଭୁଇଁକି ମାରୁଛି ଗୋଇଠା, ଆଉ ଗୋଟେ ବୋତଲ ଖୋଲିଗଲା, ଭୁସ୍ ଭୁସ୍ ଧୂଆଁ ବାହାରିଲା, ଆଉ ଦେଖିଲା ବେଳକୁ ଗୋଟେ ଜିନ୍ ବାହାରି ପଡ଼ିଲା। କହିଲା ହଜୁର ମେରେ ଆକ୍କା। ମୁଁ କହିଲି କ'ଣ ଆକ୍କା ବାକ୍କା କହିଲାଣି ବି? ନା ଆପଣ ମୋ ପ୍ରଭୁ, ମୁଁ ଆପଣଙ୍କର ଚାକର, ଯାହା ଅର୍ଡ଼ର ଦେବେ ସେୟା କରିବି। ମୁଁ କହିଲି ଏଁ, ତାହେଲେ ଏଇ ଯେଉଁ ଦେଖୁଛି ମୁଁ ଜିନ୍ ଫିନ୍ ସବୁ ଆସନ୍ତି, ଇଏ ବୋଧେ ସିଏ ଗୋଟେ। ଏଁ ବୋଲେ ତୁ ଗୋଟେ କାମ କଲୁ, ସମୁଦ୍ରରୁ ଗୋଟେ ମୋତେ ଶାମୁକା ଆଣିକି ଦେଲୁ। ଫଟ୍ କରି ଲୋ ଆକ୍କା, ଏତିକି ବଡ଼ ଶାମୁକା। କହିଲା ରେଡ଼ି, ଆଉ ଇଏ ତାହେଲେ ମୋ କଥା ମାନିବ। ଆଉ ଫଟାସ କିରି କହିଲେ ଶୁଣ, ଏମିତି ଠିଆ ହେଇଗଲି। ମୁଁ କହିଲି ସିଏ ମୋତେ ତ ପ୍ରଭୁ ମାନୁଛି, ମୁଁ ସିଏ ଚାକୁରୁଟା। ମୁଁ କହିଲି ମୋ ସ୍ତ୍ରୀ କହିଛି ଖଣ୍ଡେ 40ରେ 30 ଜାଗା ଭୁବନେଶ୍ୱରରେ ମୋର କରିଦେଲୁ।
ଏମିତି ଠିଆ ହେଇଛି, ଢାଇକିରି ମାଇଲା, ମୁଁ ବୁଲୁଛି ଆଉ ସାତ ଘେରା। ଆଉ କିରେ ଭାଇଲୁ କ'ଣ ନା ହଇବେ, ମତେ ଯଦି ଜାଗା ମିଳିଥାନ୍ତା ବୋତଲ ଭିତରେ ମୁଁ ଥାନ୍ତି। ଦୌଡ଼ିକି ଆସିଲି ସେଠୁ, ନା ସରିନି ମୋ ପରିସ୍ଥିତି, ଯାହା ପଇସା ପତ୍ର ଥିଲା ସରିଗଲା। ଗୋଟେ ଅଟୋକୁ ହାତ ଫାତ ଦେଖେଇକି ଚାଲି ଆଇଲି। ମୁଁ ଆକ୍ଟିଂ ଫାକ୍ଟିଂ କରେ କହିକି, ସିଏ ବିଚରା ଯାହା ତଣ୍ଟିଆ ବେକିଆ ଦେଇକି ଯିଏ ବସୁଥାନ୍ତି ତା କଡ଼କୁ ମୋତେ ଉଠେଇ ଦେଉଥାଏ, କହୁଥାନ୍ତି ଏଇଠି ବ। ଏମିତି ବସି ବସି ବିଶ୍ୱାସ କରିବେନି, ଫାଳୁଟା ଦରଜ ମୋର। ତା ଭୁବନେଶ୍ୱରରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଭାବିଲି କ'ଣ କରିବି ୟା ପରେ। ଦେଖିଲି ଏଗୁଡ଼ା ଆଉ କିଛି କାମ ଦେଉନି। କ'ଣ କହିଲେ, ସାର୍ଟିଫିକେଟ୍ ଗୁଡ଼ା, ସାର୍ଟିଫିକେଟ୍କୁ ବନ୍ଧା ପକେଇକି ବ୍ୟାଙ୍କରେ ଗୁଡ଼ା କୁକୁଡ଼ା ଫାର୍ମ ଆରମ୍ଭ କରିଦେଲି। ଦିନେ ଦେଖିଲା ବେଳକୁ କୁକୁଡ଼ା ମାନେ ସେମିତି କିଛି ଗୋଟେ ଭଲ ଅଣ୍ଡା ଫଣ୍ଡା ଦେଉନାହାନ୍ତି। ଦିନେ ମାଲ ଚଢ଼େଇ ଦେଲି, ଡାକିଲି ଜଣ ଜଣ କରି, ଚାଲି ଆସ, ଖଇରି, ଧୋବଲି, ନାଲିଆ, କାଲିଠୁ ତମେ ଦି ଦୁଇଟା ଅଣ୍ଡା ଦେବ, ନହେଲେ ତମକୁ ପଠେଇଦେବି ସେ ଯେଉଁ ଦୋକାନକୁ, ଛେଦିକିରି ସବୁ ବିରିୟାନୀରେ ପକେଇବେ। ଡରିଗଲେ ସବୁତକ ଚାଲିଲେ। ଯାଇ ମିଟିଂ କରିଦେଲେ ଯେ ବାବୁ ରାଗିଛନ୍ତି, ଆମକୁ ଡବଲ ଅଣ୍ଡା ଦେବାକୁ ପଡ଼ିବ। ତାପରଦିନ ସକାଳୁ ଚାଲିଗଲି, ଧୋବଲି ଚାଲିଆ, ଧୋବଲି ଚାଲିଲା, ଯୋଡ଼ାଇ ଦେଲା। ରେଡ଼ି ଆଉ ମାନେ ଗୋଟେ ଗୋଳିରେ ଯୋଡ଼ାଇ ଶିକାର। ଆଉ ରେଡ୍ ମାଡ଼ିଆ ଟୁ, ସେଠୁ ଯୋଡ଼େ। ଛଇଲି ମାଡ଼ିଆ ଗୋଟେ। ମୁଁ କହିଲି ଏବେ ତୁ ଗୋଟେ କ'ଣ ବେ? ଧଇଲି ଚାପଡ଼, କହିଲି ହାଣିବି ନା ପ୍ରଭୁ ମୋତେ ହାଣନ୍ତୁ ନେଇ। ଭାରି କଷ୍ଟରେ ସମସ୍ତେ ଯୋଡ଼େ ଯୋଡ଼େ ଦେଲେ, ମୁଁ ଗଞ୍ଜାଟା ଗୋଟିଏ ଦେଇଛି। ଇଏ ପରିସ୍ଥିତି ସିନା ହେଲା। ତା ପରଦିନ ଦେଖିଲା ବେଳକୁ ଜାଲି ଭାଙ୍ଗିକି ସବୁ କୁକୁଡ଼ା କୁଆଡ଼େ ପଳେଇ ଯାଇଛନ୍ତି। ସେଥିରେ ବି।